ଯାହା ବର୍ତ୍ତମାନ ନାସା ପ୍ରମାଣ ଦେଉଛି, ନାସା ବର୍ତ୍ତମାନ କହୁଛି କି ବହୁତ ବଡ଼ ଗୋଟେ ଉଲ୍କାପାତ ହବ, ଯାହାର ଲେନ୍ଥ ରହିବ, ଲମ୍ବା ରହିବ ପାଖାପାଖି 2.5 କିଲୋମିଟର।
ମହାପୁରୁଷ ଲେଖିଛନ୍ତି ତ ଅଧେ ଗୋଟାଏ ପଟ ଦବିଯିବ, ଗୋଟାଏ ପଟ ଉଠିଯିବ।
ପୃଥିବୀ।
ପୃଥିବୀ ଚକଡ଼ା ମଡ଼ାଣ ଯିଏ ଲେଖିଛନ୍ତି, ଗୋଟାଏ ପଟ ଦବିଯିବ, ଗୋଟାଏ ପଟ ଉଠିଯିବ।
ଏମିତି ବି ହେବ?
ଏଭଳି ହବ। ପ୍ରତିଦିନ ଉଲ୍କାପାତ ହବ, ପ୍ରତିଦିନ ଭୂମିକମ୍ପ ହବ। ପ୍ରତିଦିନ ଉଲ୍କାପାତ ଭୂମିକମ୍ପ ନ ହେବା ପର୍ଯ୍ୟନ୍ତ ଏସବୁ ଘଟଣା ଘଟିବ। ସେ ସମୟ ଆସୁଛି। ସେ ମହାପୁରୁଷମାନେ ଏଇସବୁ ଜିନିଷକୁ ଧରିକିରି ନିର୍ଣ୍ଣୟ କରିଛନ୍ତି। ମହାପୁରୁଷ କରିଛନ୍ତି, ଲାଷ୍ଟକୁ ତ ସବୁ ତୋପ ସବୁ ମାନେ ସବୁ ଅସ୍ତ୍ରଶସ୍ତ୍ର, ସବୁ ଅତି ଆଧୁନିକ ଅସ୍ତ୍ରଶସ୍ତ୍ର ସବୁ ଲୋପ ହେଇଯିବ, ଅଚଳ ହେଇଯିବ। ଲାଷ୍ଟ ଯୁଦ୍ଧ ଅଚଳ ହବ। ସେ ତ କାହା ଦ୍ୱାରା ଅଚଳ ହବ ନା, ସେ ଐଶ୍ୱରିକ ଶକ୍ତି ଦ୍ୱାରା ହିଁ ଅଚଳ ହବ।
ଅଚଳ ହେବ।
ସେ ଶକ୍ତି ଆସିନି। ଆଉ କେତେକ ଭକ୍ତ ଜଳରେ ଭାସିଯିବେ, କଳା ଧାରଣ ହବ। ଯେ ପର୍ଯ୍ୟନ୍ତ ଜଳରେ ନ ଭାସିଛନ୍ତି କଳା ହେଇଯିବ। ସମୁଦ୍ର ମାଡ଼ି ଆସିବ ଏଭଳି ଯେ ଯେତିକ ପାଖ ଦେଶ ଗୁଡ଼ାକ ଥିବ ସେ ଜଳରେ ଡୁବିଯିବ। ସେ ସମୟ ଆସୁଛି।
ଆଗରୁ ସମୁଦ୍ର ଯୋଉଠି ଥିଲା, ସମୁଦ୍ର ସେଇଠି
ସେଇଠି ଯାଇ ପହଞ୍ଚିବ, ସେଇଠି ରହିବ।
ଇଏ ବଡ଼ ବିପଦ ପଛେଇବ।
ସମୁଦ୍ର ମାଗିଛି ପରା, ଦିନେ ମୁଁ ବଢ଼ିବି। ଦ୍ୱାପର ଯୁଗରୁ କୃଷ୍ଣଙ୍କୁ ମାଗିଛି, ସେ ଦିନେ ବଢ଼ିବ।
କାହିଁକି ବଢିବ?
ସେ ବର ମାଗିଛି ତାକୁ ଆଉ।
ବର ମାଗିଛି।
ହଁ।
କିନ୍ତୁ ଗୋଟେ ଦିନ ବଢିବ।
ହଁ, ଗୋଟିଏ ଦିନ ବଢ଼ିବ କଳିରେ, ଆଉ ସେ ବଢ଼ିନି। ଆପଣ ଦେଖୁନାହାନ୍ତି କେତେ ଜଳ ବର୍ଷା ହେଇକିରି ନଈ ବଢ଼ୁଛି, କେତେ ଜଳ ଯାଇ ସମୁଦ୍ର ପଡ଼ୁଛି, ଇଞ୍ଚେ ବଢ଼ୁଛି। ବର୍ଷା ଦିନେ ଇଞ୍ଚେ ବଢ଼େନି, କିନ୍ତୁ ଖରା ଦିନେ 12 ଆଙ୍ଗୁଳ ବଢ଼େ। ବର୍ଷା ଦିନେ ଦିନେ ବି ବଢ଼େନି, ଏତେ ଜଳ ପଡ଼େ। ଖରା ଦିନେ କିନ୍ତୁ ବଢ଼େ। ଏ ସମୟ ଆସୁଛି ବାପା, ଖୁବ୍ ନିକଟରେ ପ୍ରଳୟ ନିଶ୍ଚିତ। ଆଉ ଦେଖ, ଓଡ଼ିଶାରେ ଚାଳ ଘର ଶୂନ୍ୟ ହେଇଯାଇଥିବ ସେଥିରେ। ଓଡ଼ିଶାରେ ଚାଳ ଘର ନଥିବ।
ନାଇଁ, ମହାବାତ୍ୟା ପରେ ତ ସେମିତି ବି ଶୂନ୍ୟ ହେଇଯାଇଛି ଟିକେ ଟିକେ।
ଆହୁରି ଅଛି, ସମ୍ପୂର୍ଣ୍ଣ ଯାଇନାହିଁ।
କିଛି କିଛି ସେ ସମ୍ପୂର୍ଣ୍ଣ
ସେ ସମ୍ପୂର୍ଣ୍ଣ ଯିବ ଭାରି, କିଛି ରହିବନି, ଚାଳ ଘର ଗୋଟିଏ ରହିବନି।
ମାନେ ମହାବାତ୍ୟା ଠାରୁ ବି ଗୋଟେ ବଡ଼ ବାତ୍ୟା ଆସୁଛି।
ବାତ୍ୟା ତ ଆହୁରି ଭୟାନକ ବାତ୍ୟା ସୃଷ୍ଟି ହେବ, ଆସିବ ଆସ୍ତେ ଆସ୍ତେ ଆଗକୁ। ଏମିତି ସମୟ ଆସିବ ବଡ଼ ବଡ଼ ବାତ୍ୟା। ସିଏ 99 ମସିହା ଯେଉଁ ବାତ୍ୟା ପଡ଼ିଥିଲା, ସେ ତ ମହାପୁରୁଷ ମାଳିକାରେ ଲେଖା ଅଛି।
ଲେଖା ତ ଅଛି।
ହରି ଅର୍ଜୁନ ଚଉତିଶା ଦେହରେ ଲେଖା ଅଛି। 7 ଥର ପଥର ଖସିବ ବୋଲି ସେଥିରେ ଲେଖା ଅଛି। ଆଉ ବୁଦ୍ଧ ପକ୍ଷୀ ବସିବ ଅରୁଣ ଖୁମ୍ଭରେ, ସେଥିରେ ଲେଖା ଅଛି। ଆଉ ସମୁଦ୍ର ଇଏ
ପତିତ ପାବନ ବାରା ଛିଡ଼ିକି ସମୁଦ୍ର ପଡ଼ିବ।
ହଁ, ତାଇ ବି ଲେଖା ଅଛି। ସମୁଦ୍ର ମାଡ଼ି ଆସିବ, ବତାସ ବହିବ, ମୋକଳ୍ପ ବଟରୁ ଡାଳ ଭାଙ୍ଗି ଯେ ପଡ଼ିବ, ସତ୍ୟ ଭାବ ଶାଲ ରଥ କରନାବ, ଏ ସବୁ ଲେଖା ଅଛି ତା ଦେହରେ।
ଫନି
ତେଣୁ ସେ ସବୁ ସମୟ ମହାପୁରୁଷ ଏମିତି ଲେଇଛନ୍ତି, ସେ ସମୟ ଆସିବ ବାପା।
କରୋନା ମହାମାରୀ କଥା ବି ଲେଖା ଥାଏ।
ହଁ, ମହାମାରୀ ଅଚିହ୍ନା ବ୍ୟାଧି ତ 99 ପୃଷ୍ଠା ଦେହରେ ଲେଖା ଅଛି। ଚକଡ଼ା ମଡ଼ାଣର 99 ପୃଷ୍ଠା ଦେହରେ ମହାମାରୀ ହେବ ବୋଲି, ଅଚିହ୍ନା ବ୍ୟାଧି ବ୍ୟାପିଯିବ ବୋଲି, ଲକ୍ଷ ଲକ୍ଷ ଲୋକ ମରିଯିବେ ବୋଲି ପ୍ରମାଣ ତା ଦେହରେ। ଏମିତି କେତୁଟା ଅଚିହ୍ନା ବ୍ୟାଧି ଆସିବ ତା ସୀମା ନାହିଁ। ଇଏ ଗୋଟେ ଯୋଗିନୀ, ଇଏ 64 ଯୋଗିନୀ ଭିତରୁ ଇଏ ଗୋଟିଏ ଯୋଗିନୀ।
ନାଇଁ, କିଛି କିଛି ମାଳିକା ଗବେଷକମାନେ କହିବାକୁ ଲାଗିଲେଣି ଯେ କି ଯୋଗିନୀ ଯେମିତି ଗୋଟେ ମହାମାରୀ ରୂପରେ ଆସିଲା, ସେମିତି ଯୁଦ୍ଧ ରୂପରେ ବି ଆସିବ।
ହଁ, ଯୁଦ୍ଧଟା କ'ଣ ଗୋଟେ ଯୋଗିନୀ ନୁହଁ କି? ଇଏ ବି ଯୋଗିନୀ, କିଛି ଭାବିବାର ନାହିଁ। ଇଏ ବି ଯୋଗିନୀ, ଏ ରକ୍ତ ପିଉଛି, ଏ ଯୋଗିନୀ ମେଳଛ ସଂହାର କରୁଛି। ମେଳଛ କିଏ? ଏଇମାନେ ହିଁ ମେଳଛ। ତାଙ୍କର ଧର୍ମ ଜ୍ଞାନ କିଛି ନାହିଁ। ବାହାର ଭାରତ ଦେଶକୁ ଛାଡ଼ିଦେଲା ପରେ ଅନ୍ୟ ଯେଉଁ ଦେଶକୁ ବାପା ଯାଅ ଦେଖ, ସେଠି ଧର୍ମ ନାହିଁ, ଧର୍ମ ଆଲୋଚନା ନାହିଁ, ଦୟା, ଶାନ୍ତି, କ୍ଷମା ଏଗୁଡ଼ାକ କିଛି ନାହିଁ। ସତ୍ୟ, ଶାନ୍ତି, ଦୟା, କ୍ଷମା ଏଗୁଡ଼ାକ କିଛି ନାହିଁ। ଅଧର୍ମ ଆଉ ଅଖାଦ୍ୟ। ଯେଉଁ ଆମେ ସାତ୍ୱିକ, ତାମସିକ, ରାଜସିକ ଆହାରକୁ ତିନି ଭାଗରେ ବିଭକ୍ତ କରାଯାଇଛି। ସେ ସବୁ ତାମସିକ ଆହାର ଖାଉଛନ୍ତି, ସ୍ୱାର୍ଥିକ ଆହାର ବାହାର ଦେଶରେ ନାହିଁ। ସ୍ୱାର୍ଥିକ ଲୋକ ଆସିବେ କାହିଁକି? ସେ ସବୁ ରାକ୍ଷସ, ଅଧର୍ମୀ, ଏଇ ହେଉଛନ୍ତି ମେଳଛ। ସେଇମାନେ ସଂହାର ହେବେ। ଭାରତ ସଂହାର ହବନି। ଭାରତରେ ବହୁତ ଲୋକ।
ଆମେ ଧର୍ମପରାୟଣ ରାଷ୍ଟ୍ର, ଆମେ ତ ସନାତନ ଧର୍ମକୁ ଆମେ ବିଶ୍ୱାସ କରୁ, ପୁନର୍ଜନ୍ମ ଉପରେ ଆମେ ବିଶ୍ୱାସ କରୁ।
ସନାତନ ଧର୍ମ ତ ପ୍ରଥମ ସୃଷ୍ଟି ସଂସାରର। ସନାତନ ଧର୍ମ ପ୍ରଥମ। ସନାତନ ଧର୍ମ ବୌଦ୍ଧ ଧର୍ମ ପୂର୍ବରୁ ଜୈନ ଧର୍ମ ଥିଲା, ଜୈନ ଧର୍ମ ପରେ ବୌଦ୍ଧ ଧର୍ମ ହେଲା। ଏ ଧର୍ମ ସବୁ ହେଲା। ତାପରେ ମହମ୍ମଦ ଆସିଲେ, ଖ୍ରୀଷ୍ଟିଆନ ଧର୍ମ ସୃଷ୍ଟି ହେଲା, କିନ୍ତୁ ଯୀଶୁ ଆସିଲେ, ବାଇବେଲ ସୃଷ୍ଟି ହେଲା। ତେବେ ସନାତନ ଧର୍ମ ସବୁଠାରୁ ସାର ଆଉ ଶ୍ରେଷ୍ଠ ପ୍ରଥମ ଧର୍ମ। ସନାତନ ଧର୍ମ କେବେଠୁ କୁହା ତାହା ବି କେହି କହିପାରିବେନି।
କାହିଁକି ଅନାଦି ଅନନ୍ତ ଅଛି।
ବହୁ ଯେବେଠୁ ଭଗବାନଙ୍କ ସୃଷ୍ଟି ତେବେ ସନାତନ ଧର୍ମ। 33 କୋଟି ଦେବତା ମାନେ 33ଟି ଦେବତା, 33 କୋଟି ଦେବତା ବୋଲି ବ୍ୟାଖ୍ୟା
ମାଳିକା ଯାହା ଲେଖା ଅଛି, ସନାତନ ଧର୍ମ କରିଲେ ବହୁଳ, ଧର୍ମ ଧ୍ୱଜା ଉଡ଼ାଇବ।
ହଁ, ସେଟା ହବ। ଯେତେବେଳେ ଭାରତ ସର୍ବଶ୍ରେଷ୍ଠ ହେଇଯିବ, ସେତେବେଳେ ଧର୍ମ ଧ୍ୱଜା ଭାରତ ଉଡ଼େଇବ। ସେ ଧ୍ୱଜା ଉଡ଼େଇ ନାହିଁ, ସେ ସମୟ ଆସିନାହିଁ। ସେ ସମୟ ଆସିଲେ ଅଟୋମେଟିକ୍ ହବ।
ଯେତେବେଳେ ଭାରତ ବିଶ୍ୱଗୁରୁ ହବ।
ହଁ, ବିଶ୍ୱଗୁରୁ ହବ, ଭାରତ ହବ ସର୍ବଶ୍ରେଷ୍ଠ। ଭାରତକୁ ସମସ୍ତେ ମାନିବେ, ଭାରତରୁ ସବୁ ଶିକ୍ଷା କରିବେ ଆଉ ସମସ୍ତେ ସନାତନ ଧର୍ମରେ ଦୀକ୍ଷିତ ହେବେ। ସେ ସମୟ ଆସୁଛି, ବିଶ୍ୱରେ ସନାତନ ଧର୍ମ ହବ ସାର, ସନାତନ ଧର୍ମ ଅଛି ବୋଲି ସମସ୍ତେ ଜାଣିବେ। ଆଉ ସନାତନ ଧର୍ମ ବହୁ ପୁରାତନ ଧର୍ମ, ମାନେ ଶଙ୍କରାଚାର୍ଯ୍ୟ ଜନ୍ମ ପୂର୍ବରୁ ନାଥ ଗୋରେଖନାଥଙ୍କର ଜନ୍ମ ଅଛି। ଗୋରେଖନାଥ ଏଇ ସନାତନ ଧର୍ମର ବ୍ୟକ୍ତି। ଯେତେବେଳେ ବୌଦ୍ଧ ଧର୍ମ ମାଡ଼ି ଆସିଲା ଭାରତ ବର୍ଷକୁ, ଭାରତ ବର୍ଷରେ ଶୂନ୍ୟ କରିଦେଲା ଯେ ସନାତନ ଧର୍ମ ନାହିଁ, ସେତିକି ବେଳେ ଏ ଧର୍ମକୁ ସେଇ ସମୟରେ ବହୁତ ହିନ୍ଦୁ ଧର୍ମର ପୋଥି ନଷ୍ଟ ହେଇଯାଇଛି। ସେତିକି ବେଳେ ମହେଞ୍ଜୋ ହରପ୍ପା ପାଖରେ ଯେଉଁ ଆର୍ଯ୍ୟମାନେ ଥିଲେ, ତାଙ୍କୁ ଯବାନମାନେ ଗୋଡ଼େଇଲେ, ସେମାନେ ଭାରତବର୍ଷକୁ ଚାଲି ଆସିଲେ। ସେମାନେ ଜାଣିଥିଲେ ଯେ ଶକ୍ତି ଉପାସକ ଆଉ ଶୈବ ଉପାସକ, ଶୈବ ଧର୍ମ ଆଉ ଶକ୍ତି ଧର୍ମ ଉପରେ ଜାଣିଥିଲେ। ଶକ୍ତି ସାଧନା ଆଉ ଶୈବ ସାଧନାକୁ ଭାରତରେ ପ୍ରଚାର କଲେ। ପ୍ରଚାର କରିବାରୁ ଭାରତରେ ବୌଦ୍ଧ ଧର୍ମ ଟିକେ ଭୟଭୀତ ହେଲା, ଟିକେ ଦବିଲା। ତାପରେ ଶଙ୍କରାଚାର୍ଯ୍ୟ ବୋଧେ 600 ନା 700ରେ ଶଙ୍କରାଚାର୍ଯ୍ୟଙ୍କର ଆବିର୍ଭାବ ହେଲା। ସିଏ ସେଠୁ ଅଦ୍ୱୈତ ଭାବ ପ୍ରଚାର କଲେ। ତାଙ୍କ ପାଖରେ ଯିଏ ଆଗ ଯୁକ୍ତି କରିବ, ଯିଏ ଶାସ୍ତ୍ରରେ ପରାସ୍ତ ହେବ, ତାଙ୍କର ଶିଷ୍ୟତ୍ୱ ବରଣ କରିବ। ତେଣୁ ସାରା ଭାରତ ବର୍ଷରେ ସେ ବୁଲିଲେ, ଅଦ୍ୱୈତ ଭାବ ପ୍ରଚାର କଲେ। ତାଙ୍କର ଗୁରୁ ଥିଲେ ଗୋବିନ୍ଦ ପାଦ ଯୋଗୀ। ତାଙ୍କୁ ଅପେକ୍ଷା କରିଥିଲେ ଯେ ତାଙ୍କ ଗୁରୁ କହିଥିଲେ ଯେ କି ଶଙ୍କର ବୋଲି ଗୋଟିଏ ବ୍ୟକ୍ତି ଜନ୍ମ ହେବ, ତୋ ପାଖକୁ ଆସିବ, ତୁ ତାକୁ ଶିକ୍ଷା ଦେବୁ, ବ୍ରହ୍ମବିଦ୍ୟା ଶିକ୍ଷା, ତୁ ସେ ପର୍ଯ୍ୟନ୍ତ ଅପେକ୍ଷା କର, ସେ ଅଦ୍ୱୈତ ଭାବ ପ୍ରଚାର କରିବ ଭାରତ ବର୍ଷରେ। ତେଣୁ ସିଏ ତାଙ୍କୁ ଅପେକ୍ଷା କରିଥିଲେ। ଯେତେବେଳେ ଶଙ୍କରାଚାର୍ଯ୍ୟ ପହଞ୍ଚିଗଲେ, ଯାଇ ପହଞ୍ଚିଲେ ସେଠି, ସିଏ ତାଙ୍କୁ ଯେତେବେଳେ ଦେଖିଲେ, କହିଲେ, ଆରେ ମୁଁ ତୋତେ ଅପେକ୍ଷା କରି। 3 ବର୍ଷ କାଳ ରହି ସେଠି ସେ ବ୍ରହ୍ମବିଦ୍ୟା ସାଧନ କଲେ। ବ୍ରହ୍ମବିଦ୍ୟା ସାଧନ ପରେ ସେ କହିଲେ, ତୁ ଏଣିକି ଯା, ପ୍ରଚାର କରିବୁ ଅଦ୍ୱୈତ ଭାବ। ସିଏ ପ୍ରଚାର କରିଥିଲେ। କିନ୍ତୁ ସବୁଆଡ଼େ ପରାସ୍ତ କରିକି ଆସିଲା ପରେ ଓଡ଼ିଶା ଦେଶରେ ଶଙ୍କରାଚାର୍ଯ୍ୟ ପରାସ୍ତ ହୋଇଥିଲେ ଗୋଟେ ବୈଷ୍ଣବ ସାଧୁଙ୍କ ପାଖରୁ।
ବୈଷ୍ଣବ ସାଧୁ।
ହଁ, ବୈଷ୍ଣବ ସାଧୁଙ୍କ ପାଖକୁ ପରାସ୍ତ ହେଇକି 32 ବର୍ଷ ସେ ଦେହାନ୍ତ ହେଇଥିଲେ। 32 ବର୍ଷରେ ଶଙ୍କରାଚାର୍ଯ୍ୟ ଦେହାନ୍ତ ହେଇଥିଲେ।
ତେବେ ଦର୍ଶକ ବନ୍ଧୁ, ଆପଣମାନେ ବର୍ତ୍ତମାନ ଶୁଣୁଥିଲେ ମାଳିକା ଭକ୍ତ ଶ୍ରୀ ପ୍ରହ୍ଲାଦ ନାୟକଜୀ। ବାବାଙ୍କୁ ଯେତେ ତାରିଫ କଲେ ବହୁତ କମ୍। ବାବାଙ୍କ ଶବ୍ଦରେ ଥିଲା ପ୍ରଖର ବାଣ। ତେବେ ବାବା ଗୋଟିଏ କଥା କହିଲେ, ଯାହାକୁ ଆମେମାନେ ସମସ୍ତେ ମନେ ରଖିବା ଉଚିତ, ବାରଣା ଖସିବେ ଚାରଣା ରହିବେ ସତ, କିନ୍ତୁ ଆଗକୁ ସମୟ ବି ଭଲ ନାହିଁ, ଏଟା ବି ସତ, କିନ୍ତୁ ଭାରତ ବିଶ୍ୱଗୁରୁ ହେବ ଆଉ ସନାତନ ଧର୍ମ ପୁରା ବିଶ୍ୱ ଉପରେ ତାର ଆଧିପତ୍ୟ ବିସ୍ତାର କରିବ। ବିଦାୟ ଦିଅନ୍ତୁ, ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ।
ଜୟ पंचसखा।